ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା ଆମେ ଗଙ୍ଗା ହାର ଡେମ, ଯେଉଁଠି ଗଙ୍ଗା ନଦୀ ଉତ୍ପତ୍ତି ହୋଇଅଛି। ସେହି ଗଙ୍ଗା ନଦୀ ଯାହା ବାବା ଧୂଳେଶ୍ୱର ମହାଦେବ ଉପରେ ପ୍ରବାହିତ ହୋଇ ଯାଇଅଛି। ଚାଲନ୍ତୁ ସାଙ୍ଗମାନେ ଯିବା। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଯିବା ସାଙ୍ଗମାନେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଗାଡ଼ି ବାହାର କରୁଛି, ତେଣୁକରି ଚାଲନ୍ତୁ, let's go, journey on the way. ବର୍ତ୍ତମାନ ସାଙ୍ଗମାନେ, ମୁଁ ରାସ୍ତାରେ ଅଛି। ଏବେ ଆମେ ଟିଟିଆ ଗ୍ରାମ କ୍ରସ୍ କରିବା। ସାଙ୍ଗମାନେ, ଟିଟିଆ ଗ୍ରାମ ଏବେ କ୍ରସ୍ କଲେ। ତାପରେ ଆମେ ପହଞ୍ଚିଯିବା ଟିଟିଆ ଛକ, ଯାହା ଉଦଳାଖୁଣ୍ଟା ରାସ୍ତାକୁ ଲାଗିଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋପବନ୍ଧୁ ନଗର ବ୍ଲକର ଆଦର୍ଶ ବିଦ୍ୟାଳୟ। ବର୍ତ୍ତମାନ ମୁଁ ଅଲରେଡ଼ି ଟିଟିଆ ଛକ ପହଞ୍ଚିଗଲି। ବର୍ତ୍ତମାନ ସାଙ୍ଗମାନେ, ଆମେ ଅଲରେଡ଼ି ପହଞ୍ଚିଗଲୁଣି। ବାଲିମୁଣ୍ଡଳି ପରେ ଆମେ ଗଙ୍ଗା ହାର ଡ୍ୟାମ୍ ପହଞ୍ଚିଯିବା। ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ବାଲିମୁଣ୍ଡଳି ହାଇସ୍କୁଲ। ହାଇ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ସେଇ ସ୍ଥାନ ଯାହା ଗଙ୍ଗା ହାର ଡ୍ୟାମ୍ ନାମରେ ପରିଚିତ। ଚାଲନ୍ତୁ ଯିବା ସେଇ ସ୍ଥାନକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଉଛି ସେଇ ସ୍ଥାନକୁ। ଯେଉଁଠି ଆମର ଗଙ୍ଗା ହାର ନଦୀ ଉତ୍ପତ୍ତି। ଦେଖନ୍ତୁ କିଭଳି ଜାଗା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣି ଗେଟ୍ ଛଡ଼ା ଅଛି, ଯାହା ପାଣି ଛଡ଼ାଯାଏ। ସାଙ୍ଗମାନେ, ବର୍ତ୍ତମାନ ମୁଁ ତଳକୁ ଯାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କିଭଳି ହେଇଛି ଏଇ ଜାଗାଟି। ଦେଖନ୍ତୁ ସାଙ୍ଗମାନେ, ଏହାର ଦୃଶ୍ୟ। ଏବେ ସାଙ୍ଗମାନେ ଖରା ଦିନ, ଯାହାଫଳରେ ପାଣି ନାହିଁ। ବର୍ଷା ଦିନ ସାଙ୍ଗମାନେ ଏଇଠି ବହୁତ ପାଣି ହୁଏ। ଏଇଠି ଗେଟ୍ ରହିଅଛି। ଦେଖନ୍ତୁ ସାଙ୍ଗମାନେ, କିଭଳି ଆକାର ହେଇଯାଇଛି ଏଇ ଜାଗାଟି। ସାଙ୍ଗମାନେ, ଆଜି ଦେଖିଲେ ଗଙ୍ଗା ହାର ଡ୍ୟାମ୍, କାଲି ଯିବା ଆମର ମୟୂରଭଞ୍ଜ ରାଜାଙ୍କର ରାଣୀ ଗଡ଼, ଯାହା ପ୍ରତାପପୁରରେ ଅବସ୍ଥିତ। ତା ପୂର୍ବରୁ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।